ମେଡିକାଲରେ କାର୍ଯ୍ୟକାରୀ ନ ହୋଇ ପଡ଼ି ରହିଛି ସିଟି ସ୍କାନ ମେସିନ। ଏପଟେ ରୋଗୀ ହେଉଛନ୍ତି ହନ୍ତସନ୍ତ। ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 3 ମାସରୁ ଉର୍ଦ୍ଧ୍ୱ ହେବ ପଡ଼ି ରହିଛି ସିଟି ସ୍କାନ ମେସିନ। ଲୋକଙ୍କ ସେବାରେ ସିଟି ସ୍କାନ ମେସିନଟି ଥାଇ ମଧ୍ୟ ଡାକ୍ତରଙ୍କ ଅଭାବରୁ କାର୍ଯ୍ୟକାରୀ କରିବାରେ ବିଳମ୍ବ ହେଉଥିବା ଦେଖିବାକୁ ମିଳିଛି।
2 ଦିନ ତାଙ୍କର ଦୁଇଟା ଜାଗାରେ ରେଡ଼ିଏସନ୍ ଲିକ୍ ହେଉଛି। ସେମାନେ ତାକୁ ପ୍ୟାକ୍ କରିଛନ୍ତି, ଲିଡ୍ ପ୍ୟାକ୍ ଦେଇଛନ୍ତି। ପୁଣି QA test କରିବେ। କରିଲା ପରେ ଯଦି ସବୁ ଓକେ ଥିବ, ତାହେଲେ ସେମାନେ ଗୋଟେ ସାର୍ଟିଫିକେଟ୍ ଏଟମିକ୍ ଏନର୍ଜି ଡିପାର୍ଟମେଣ୍ଟକୁ ଆପ୍ଲାଏ କରିବେ, AERB certificate. ସେଇଟା ଆସିଲା ପରେ ଆମେ ଷ୍ଟାର୍ଟ କରିବୁ। ସେଇଟା 10-15 ଦିନ ଲାଗିବ। କିନ୍ତୁ ଆମର ଏବେ ଆଉ ଥରେ ରିପିଟ୍ QA test ହେବ। ହେଲା ପରେ ପୁଣି ଏଇସବୁ କାମ।
ତେବେ ବହୁ ପ୍ରଚେଷ୍ଟା ପରେ ରୋଗୀଙ୍କ ସୁବିଧା ଏବଂ ଜିଲ୍ଲାର ସ୍ୱାସ୍ଥ୍ୟକୁ ଆଖି ଆଗରେ ରଖି ଦୀର୍ଘ ଦିନରୁ ଦେବଗଡ଼କୁ ଆସିଥିବା ସିଟି ସ୍କାନ ମେସିନ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିନାହିଁ, ଯାହାଦ୍ୱାରା ବିଭିନ୍ନ ସମୟରେ ଲୋକେ ସିଟି ସ୍କାନ ପାଇଁ ବୁର୍ଲା କିମ୍ବା କଟକ ବଡ଼ ମେଡିକାଲକୁ ଯିବାକୁ ପଡୁଛି। ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନର ତତ୍ପରତା ପ୍ରକାଶ ପାଇଛି। ବର୍ତ୍ତମାନ ଡାକ୍ତରଖାନାରେ 13 ଜଣ ଡାକ୍ତର ଥିବାବେଳେ 47 ଜଣଙ୍କର ପଦବୀ ଏବେ ଖାଲି ପଡ଼ିଛି। 80% କାମ ସାରିଥିବା ବେଳେ ମାତ୍ର ଡାକ୍ତର ଅଭାବରୁ ଏହି କାର୍ଯ୍ୟକାରୀ ରୋକିଯାଇଛି ଆଉ ଆଗକୁ ବଢ଼ିପାରିନାହିଁ। 10ରୁ 15 ଦିନ ମଧ୍ୟରେ ଏହାର କାର୍ଯ୍ୟକାରୀ ହେବ ବୋଲି ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ସାଧନା ଦାସ କହିଛନ୍ତି।
ଦେବଗଡ଼ରେ 3 ମାସରୁ ଉର୍ଦ୍ଧ୍ୱ ହେଲାଣି, ଆସିଗଲାଣି। ତାକୁ ଇନଷ୍ଟଲେସନ୍ ଚାଲିଛି ବୋଲି କହୁଛନ୍ତି, ବର୍ତ୍ତମାନ ସୁଦ୍ଧା କମ୍ପ୍ଲିଟ୍ ହେଇନି। ଖାଲି ସିଟି ସ୍କାନ୍ ମେସିନ୍ଟି ଆଣିକି ଥୋଇଦେଲେ କି ହେବ ନାହିଁ। ଏଇଥିପାଇଁ ରେଡ଼ିଓଲୋଜିଷ୍ଟ ଜଣେ ରଞ୍ଜନ ରଶ୍ମି ବିଭାଗର ଜଣେ ଡାକ୍ତର ନିହାତି ଆବଶ୍ୟକ। କେବଳ ଟେକ୍ନିସିଆନ୍ ମଧ୍ୟ ତା ରିଡ଼ିଂ ଠିକ୍ ମାନେ କରିପାରିବ ନାହିଁ। ସେଇଥିପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ ଯେ ଜଣେ ରେଡ଼ିଓଲୋଜିଷ୍ଟ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ପୋଷ୍ଟିଂ ହେବାର ପ୍ରୋଭିଜନ୍ ରହିଛି।
ଦେବଗଡ଼ରୁ କାହ୍ନା ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।